ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇଥିବା ପ୍ରାଥମିକ ଚାର୍ଜସିଟ୍ ନେଇ ଅସନ୍ତୋଷ ପ୍ରକାଶ କଲେ ମୃତ ସୌମ୍ୟଙ୍କ ବାପା। କ୍ରାଇମବ୍ରାଞ୍ଚର ପ୍ରାଥମିକ ଚାର୍ଜସିଟ୍ରେ ସନ୍ତୁଷ୍ଟ ନଥିବା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଷଡ଼ଯନ୍ତ୍ର କରି ଭିଡ଼ ଦ୍ୱାରା ପୁଅକୁ ହତ୍ୟା କରାଗଲା, ହେଲେ ଭିଡ଼ ହିଂସା ଦଫା ଲାଗିଲା ନାହିଁ। ଘଟଣା ଦିନ ଓମ୍ ଉପସ୍ଥିତ ଥିଲା, ସେ ଭିଡ଼କୁ ଉସ୍କାଉଥିଲା ବୋଲି ଅଭିଯୋଗ କରିଛନ୍ତି ମୃତ ସୌମ୍ୟଙ୍କ ବାପା। ସେପଟେ ସୌମ୍ୟ ମୃତ୍ୟୁ ଘଟଣାରେ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି, ଯେଉଁଥିରେ ତତ୍କାଳୀନ ଏଡିଜି ଦୟାଲ ଗଙ୍ଗୱାର, ଓମ୍ ଓ ପ୍ରଦୀପ ବେହୁରୀଙ୍କର ସମ୍ପୃକ୍ତି ରହିଛି ବୋଲି ସେ କହିଛନ୍ତି। ଯାହାର ଅନେକ ତଥ୍ୟ ଓ ପ୍ରମାଣ ସେ ପେନ୍ଡ୍ରାଇଭରେ ରଖିଛନ୍ତି। ସେହି ପେନ୍ଡ୍ରାଇଭକୁ କ୍ରାଇମବ୍ରାଞ୍ଚର ଡାକରା କ୍ରମେ ଏବେ ସେ ତଦନ୍ତକାରୀ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ପୂର୍ବରୁ ମଧ୍ୟ ସୌମ୍ୟର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ମୋବାଇଲ ଫୋନ୍ ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିଲେ ସୌମ୍ୟଙ୍କ ବାପା। ସୌମ୍ୟଙ୍କୁ ପିଟି ପିଟି ମାରିବାରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଲୋକଙ୍କର ସମ୍ପୃକ୍ତି ଥିଲା। ହେଲେ କ୍ରାଇମବ୍ରାଞ୍ଚ 20 ଜଣଙ୍କୁ ଗିରଫ କଲା, ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା, ସେଥିରୁ ପୁଣି 9 ଜଣ ନିର୍ଦ୍ଦୋଷରେ ଖସିଗଲେ। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଷଡ଼ଯନ୍ତ୍ରକାରୀଙ୍କ ସହ ହତ୍ୟାର ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦୁଶାସନ ସ୍ୱାଇଁ ଦାବି କରିଛନ୍ତି। ଏହା ସହିତ ଏହି ଘଟଣାରେ ଭିଡ଼ ହିଂସା ଦଫା ଲଗାଇବା ପାଇଁ ମଧ୍ୟ ସେ ଦାବି କରିଛନ୍ତି।
ସେ ଦୁଇ ଜଣ ଯାଇଥିଲେ, କେମିତି ସମ୍ପୂର୍ଣ୍ଣ ତାକୁ ମୋ ପୁଅକୁ ମାରିଦେଲେ, ସେ କେମିତି ସମ୍ପୂର୍ଣ୍ଣ କିଛି ତା ଦେହରେ ସୁସ୍ଥ ହେଇକି ଆସିଲା, ଏଇଟା ହେଲା ଡାଉଟ୍ ରହିଲା ତାର। ତାପରେ ସେ ସେଇଠୁ ଭିଜୁଆଲ୍ ସବୁ ଦେଖାଗଲା, ଆମେ ଦେଖିଲୁ, ଏଇଟା ସବୁ ଜାଣିଲୁ ଓମର ପ୍ରକୃତ ସମ୍ପୃକ୍ତ ଅଛି। ଓମ ଏଇଟା କହୁଛି ଛାଡ଼ନି ଛାଡ଼ନି, ଛାଡ଼ିଦେଲେ ଅସୁବିଧା ହେଇଯିବ। ହଁ, ତାପରେ ମଝିରେ କହୁଛି ଯେ ଏଇ ଏମିତି ସବୁ କଥା କହି ମୋ ମୁଣ୍ଡଟା ପାଗଳ କରୁଛ। ହଁ, ଏଇଟା ଜିନିଷ। ଆଉ ସେ ଚଣ୍ଡାଳ ଜିନିଷ ତାକୁ ଖୋଇ ପେଇ ମଣିଷ କରିଥିଲା ପୁଅ, କିନ୍ତୁ ସେ ଜାଣିପାରିଲାନି ଏ ଜିନିଷ କରେଇଲା।
ସେ ସେକେଣ୍ଡ ଫୋନ୍ରେ ଥିବା ତଥ୍ୟ ଗୁଡ଼ାକ, ଯେଉଁ ତଥ୍ୟରେ କିଛିଟା ପ୍ରମାଣ ଏମିତି ଅଛି, ଯେଉଁ ପ୍ରମାଣ କି ଭିଡ଼ ଭିତରେ ଥିବା ଶବ୍ଦର ଯେଉଁ ସାଉଣ୍ଡକୁ ଆମେ ଡାଉଟ୍ କରୁଛୁ, ସେ ଡାଉଟ୍କୁ କ୍ଲିଅର୍ କରେଇ ପାରିବ। ଆଉ ଯେମିତିକି ଆପଣମାନେ ଦେଖୁଥିବେ, ଭିଡ଼ ଭିତରେ ଓମ୍ ପ୍ରକାଶ ରାଉତ ଯେତେବେଳେ ସୌମ୍ୟକୁ ମାଡ଼ ମରା ଯାଉଥିଲା, ସେତେବେଳେ ତା'ର ଦୁଇଟା ଭଏସ୍ ଆସିଛି। ପର୍ଟିକୁଲାରଲି ୱାର୍ଡ଼ ୟୁଜ୍ କରିକି ସେ କହିଛି କି ମୋ ଟର୍ମିନ୍ ନେଇକି ପାଗଳ ହେଇଯାଇଛି ଆଉ ଗାଡ଼ି ବାଡ଼େଇ ଦେଲା, ତା ସକାଶେ ମୁଁ ଏଠି ୱାର୍ଡ଼ ୟୁଜ୍ କରିଛି। ତାପରେ ଆଉ ଗୋଟେ ସାଉଣ୍ଡ ତାର ଆସୁଛି, ତା ସାଇଡ଼୍ରେ ଜଣେ ଲୋକ କିଏ ଠିଆ ହେଇଛି, ଫଟୋ ଛଡ଼ା ହେଉଛି, ଓମ୍ ସେଠି କହୁଛି ଛାଡ଼ି ପକାଉଛି, ଖାଲି ଛାଡ଼ିଦେଲେ ଅସୁବିଧା ହେଇଯାଉଛି। ତ ଏଇ ଜିନିଷ ଗୁଡ଼ାକ ଆମକୁ ବହୁତ ସନ୍ଦେହ ଘେରକୁ ଆଣୁଛି। ଖାଲି ଏତିକି ନୁହେଁ, ତାର ଆଟିଚ୍ୟୁଡ଼୍ ବି, ଓମ୍ର ଆଟିଚ୍ୟୁଡ଼୍ ବି is not good.